ଦିନେ ମିନି ବିରକ୍ତ ହୋଇ ଟାଣି ଟାଣି ପୁଷ୍ପକୁ ଗାଧୁଆ ଘରକୁ ଘେନିଗଲା। କ'ଣ ଭାବି ପୁଷ୍ପର ହଠାତ୍ ପରିବର୍ତ୍ତନ ହୋଇଗଲା। ଗାଧୋଇବାକୁ ଯାଇ ମିନି ସଙ୍ଗରେ ହସଖେଳ, ପାଣି ଫୋପଡ଼ା ଫୋପଡ଼ିରେ ଗାଧୁଆ ଘର ଉଛଳାଇ ପକାଇଲା। ମିନି ତାର ଏ ଢଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇ ପରିହାସ କରି କହିଲା, ତମେ ନୂଆ ବୋଉ ନା, କାଲି ଗୋଟିଏ ଫେସନ, ଆଜି ଗୋଟିଏ ଫେସନ। ସେଦିନ ସିନେମାରୁ ଏତକ ଶିଖି ଆସିଛ ପରା। ଡାକିବି ନା ନନାଙ୍କୁ? ସତେ କ'ଣ କଥା କହିଲଣି? ପୁଷ୍ପ ତା ପାଟି ଚାପି ଧରିଲା। ଖାଇବାକୁ ବସି ପ୍ରତ୍ୟେକ ଖାଇବା ଜିନିଷଟିକୁ କହିଲା, ଭାରି ଖରାପ, ଶୀଘ୍ର ଏ ରାନ୍ଧୁଣିଆଟାକୁ ବିଦା କରିଦିଅ, କିଛି କାମର ନୁହେଁ। ଶୁଭେନ୍ଦ୍ର ପାଖକୁ ଯାଇ ତା ମୁଣ୍ଡ ବାଳଗୁଡ଼ିକୁ ଏପାଖ ସେପାଖ କରି କହିଲା, ବାଳଗୁଡ଼ାକ ଏତେ ଅଲରା ବଲରା ହୋଇଛି, ଦେଖା କୁଣ୍ଡାଇ ଦିଏ। ଏହା କହି ଚିରୁଣିଟା ଆଣି ଏପାଖ ସେପାଖ ବୁଲି ମୁଣ୍ଡଟିକୁ ଚିକଣ କରି କୁଣ୍ଡାଇ ଦେଇ ତା ଓଠଟିକୁ ହଲାଇ ଦେଇ କହିଲା, ଠିକ୍ ଯେମିତି କାର୍ତ୍ତିକେଶ୍ୱର। ଶୁଭେନ୍ଦ୍ର ବିସ୍ମିତ ହୋଇ ତାକୁ ଚାହିଁଲା। ଆଉ ତାର ଏପରି ବ୍ୟବହାର ଦେଖି ଭାବିଲା, ଏ ନିର୍ବାଣୋନ୍ମୁଖ ପ୍ରଦୀପର ଲକ୍ଷଣ, ଆଉ କିଛି ନୁହେଁ। ସେ ବଡ଼ ବ୍ୟଥିତ ହେଲା। ପୁଷ୍ପକୁ କିଛି ନ କହି ସତର୍କ ରହିଲା, କିପରି ତାକୁ ତାର ମନର ଭାବ ଜଣାଇବ। ଏଥିପାଇଁ ସମୟ ଖୋଜିବାକୁ ଲାଗିଲା। ଶୁଭେନ୍ଦ୍ର ଯେ ତା ପାଇଁ ସତର୍କ ଅଛି, ପୁଷ୍ପ ଏହା ଶୁଭେନ୍ଦ୍ରର କାର୍ଯ୍ୟଗତିରୁ ଜାଣିପାରି ତାକୁ କହିଲା, ତମେ କିଛି ଚିନ୍ତା କର ନା, ମୁଁ ଜାଣିଛି ତମେ ଥାଉ ଥାଉ ଯମର ବି ମୋ ଉପରେ ଅଧିକାର ନାହିଁ। ଥିଲେ ବି ସେ ତମ ସାଙ୍ଗରେ ଲଢ଼ି ଯଶ ନେଇପାରିବ ନାହିଁ। ସେ ସିନା ତାର କର୍ତ୍ତବ୍ୟ କରିବ, ତମ ପରି ତ ସେ ଆଉ ତାର ଧନ ମାନ ପ୍ରାଣ ବଳି ଦେଇପାରିବ ନାହିଁ। ପୁଷ୍ପ କେତେବେଳେ ମିନିକୁ କୋଳରେ, କେତେବେଳେ କାଖରେ, କେତେବେଳେ ଛାତିରେ ଚାପି ଧରେ, କେତେବେଳେ ଚୁମ୍ବନ ଦିଏ, ତାକୁ ବ୍ୟସ୍ତ କରି ପକାଏ। ମିନି କହେ, ନୂଆବୋଉ, ତମେ କ'ଣ ଭାଙ୍ଗ ଖାଇଛ କି? ଏ 2 ଦିନ ଭିତରେ ପୁଷ୍ପ ମିନିକୁ ଆହୁରି ନିଜର କରିନେଇଛି। ପ୍ରିୟତମ ବସ୍ତୁ ହାତରୁ ଗଲାବେଳେ ଯେପରି ଶେଷଥର ପାଇଁ ଆଖି ପୂର୍ଣ୍ଣ କରି ଦେଖିନିଅନ୍ତି, ପୁଷ୍ପ ସେହିପରି ଶୁଭେନ୍ଦ୍ର ଓ ମିନିକୁ ଦେଖିନେଇଛି। ଆରଦିନ ସକାଳୁ ଶୁଭେନ୍ଦ୍ର ବସି ଖଣ୍ଡେ ରେଲୱେ ଗାଇଡ୍ ଦେଖୁଛି। ପୁଷ୍ପ ବାୟୁ ବେଗରେ ଘରେ ପ୍ରବେଶ କରି ଶୁଭେନ୍ଦ୍ରର ପଛପଟ ଚେୟାରକୁ ଧରି ଛିଡ଼ା ହୋଇ ସହଜ ଭାବରେ ପଚାରିଲା, କ'ଣ ଦେଖୁଛ କି? ପୁଷ୍ପର ସ୍ୱରରେ ଏତେ ଶିଶୁଭାବ ଥିଲା ଯେ ଶୁଭେନ୍ଦ୍ର ଅନ୍ୟମନସ୍କ ଥିବାରୁ ହଠାତ୍ ଧରିପାରିଲା ନାହିଁ କାର ବୋଲି। ଆଗ୍ରହରେ ପଛକୁ ଚାହିଁଦେଲା। ନିମିଷକ ପାଇଁ ଦୁହେଁ ଦୁହିଁଙ୍କୁ ମୁଗ୍ଧ ଭାବରେ ଚାହିଁ ଆଖି ଫେରାଇ ନେଲେ। ବେଶୀ କ୍ଷଣ କେହି କାହାକୁ ଚାହିଁପାରିଲେ ନାହିଁ। ଏ ଚାହାଣୀ ପାଇଁ ବେଶୀ ସମୟର ପ୍ରୟୋଜନ ହୁଏ ନାହିଁ। ଗୋଟିଏ ପଲକ ଭିତରେ ଏକ ଅନ୍ୟକୁ ବୁଝିପାରେ। ଉଭୟ ବୁଝିଲେ ଉଭୟ ଉଭୟଙ୍କୁ ଚାହାନ୍ତି। ଗାଇଡ଼ ଉପରେ ଦୃଷ୍ଟି ନତ କରି ଶୁଭେନ୍ଦ୍ର ସହଜ ଭାବରେ ହସି ହସି କହିଲା, ମୋର ଜଣେ ବନ୍ଧୁ ଥାଆନ୍ତି ମୋଗଲସରାଇରେ ଷ୍ଟେସନ ମାଷ୍ଟର। ତାଙ୍କର ବିବାହକୁ ସେ ଚିଠିରେ ନିମନ୍ତ୍ରଣ କରିଅଛନ୍ତି। ଯିବାକୁ ବହୁତ ଅନୁରୋଧ କରିଅଛନ୍ତି। ଭାବୁଛି ଟିକେ ଯାଇ ବୁଲି ଆସିବି। ଅନେକ ଦିନ ଅନେକ ଦିନ ହେଲା, ଆଉ ଯିବ କୁଆଡ଼େ? ପୁଷ୍ପ କଥା ଛଡ଼ାଇ ନେଇ କହି ଉଠିଲା, ଏତେ ଦିନ ହେଲା ତା ଋଣ ସୁଝୁ ସୁଝୁ ଗଲା। ଶୁଭେନ୍ଦ୍ର ବୁଝିପାରି ପଛଆଡ଼କୁ ହାତ ବଢ଼ାଇ ସସ୍ନେହରେ ପୁଷ୍ପର ହାତଟିକୁ ଧରି ତାକୁ ଆଗକୁ ଟାଣି ଆଣିଲା। ପୁଷ୍ପ ଓଢ଼ଣାର ଦୁଇ କାନିକୁ ଚିବୁକ ତଳେ ବାମ ହସ୍ତରେ ଚାପି ଧରି ଲଜ୍ଜିତ ସଂକୁଚିତ ଭାବରେ ଛିଡ଼ା ହେଲା। ଶୁଭେନ୍ଦ୍ର ହାସ୍ୟମୁଖରେ କହିଲା, ସୁଝା ହେବ ନା ଲଗାନ ହେବ? କାହିଁକି? କହି ସପ୍ରଶ୍ନ ହାସ୍ୟ ଦୃଷ୍ଟିରେ ତାକୁ ଚାହିଁ ରହିଲା। ପୁଷ୍ପ ଟେବୁଲ ପାଖକୁ ଆଉଜି ପଡ଼ି ସଲଜ୍ଜ ଆନନ୍ଦ ମୁଖରେ କାରୁଣ୍ୟ ଫୁଟାଇ କହିଲା, ବୋଝର ଓଜନ ନ ବୁଝି ସବୁତକ ଆର ଜନ୍ମକୁ ରଖିଦେଉଛ। ତମର ଟିକେ ଦୟା ହେଉନାହିଁ କିଛି ହେଲେ କମାଇ ଦେବାକୁ? ଶୁଭେନ୍ଦ୍ର ହସି ଉଠି ପୁଷ୍ପର ହାତକୁ ହଲାଇ ସ୍ଫୂର୍ତ୍ତିର ସହିତ କହିଲା, ଆଚ୍ଛା କୁହ ତାହେଲେ କମେଇ ଦେବାର ଉପାୟଟା କ'ଣ? ପୁଷ୍ପର ମୁହଁ ଟିକେ ଉଜ୍ଜଳ ଦେଖାଗଲା। ସେ ସ୍ୱରରେ ପ୍ରସନ୍ନତା ଖେଳାଇ କହିଲା, ତାହେଲେ କିଛି କରଜ ନେଲେ ତା ଦେହରୁ କଟିଯିବ, ବୋଝ କମିଯିବ। ଶୁଭେନ୍ଦ୍ର ସ୍ମିତ ମୁଖରେ ତା ଆଡ଼କୁ ଅନାଇଥିଲା। ଏହି ଅବସରରେ ପୁଷ୍ପକୁ ତା ମନୋଭାବ ବ୍ୟକ୍ତ କରିବାର ସୁବିଧା ପାଇ ପୁଷ୍ପର ହାତ ଛାଡ଼ିଦେଇ କହିଲା, ଯେତେବେଳେ କହିସାରିଲେଣି ନିଶ୍ଚୟ କରଜ ନେବି, କିନ୍ତୁ ଦେଖ ଯେପରି କଟିଯାଇ ମୋ ଉପରେ ଆଉ ଫାଜଲ ନ ରହେ। ପୁଷ୍ପ କଥାଟାକୁ ଗୋଳେଇ ଦେବା ପାଇଁ ମ୍ୟାପ୍ ଖଣ୍ଡିକ ଟେବୁଲ ଉପରୁ ଉଠାଇ ଆଣି ତା ଉପରେ ଆଖି ବୁଲାଇ ନେଇ କିଞ୍ଚିତ ବିସ୍ମୟରେ ପଚାରିଲା, ଏଇଟା ତ ଭାରତବର୍ଷର ମାନଚିତ୍ର, ରେଳ ରାସ୍ତା ସବୁ ଦିଆହୋଇଛି, ଚିଠି ବୋଲି କହୁଥିଲ? କହିସାରି ସପ୍ରଶ୍ନ ଉଦାସ ଦୃଷ୍ଟିରେ ଶୁଭେନ୍ଦ୍ରକୁ ଚାହିଁ ଦେଖିଲା, ଶୁଭେନ୍ଦ୍ର ତାକୁ ବିହ୍ୱଳ ଆଖିରେ ଚାହିଁଛି। ପୁଷ୍ପର ସରମରଞ୍ଜିତ ତନୁଭଙ୍ଗିମା ଶୁଭେନ୍ଦ୍ର ଅବିଚଳ ଲୋଲୁପ ଆଖିରେ ଦେଖୁଥିଲା। ମୁହଁକୁ ଚାହିଁ ଭାବିଲା, ଏ ମୁହଁ ଖାଲି ସୁନ୍ଦର କହିଲେ ହେବ ନାହିଁ, ସୌନ୍ଦର୍ଯ୍ୟ ଭିତରେ ଏହାର ସୀମା ନୁହେଁ। ଏହା ଆଶ୍ଚର୍ଯ୍ୟ ବିସ୍ମୟକର ଅସରନ୍ତି ସଙ୍ଗୀତ। ଏ ସଙ୍ଗୀତ ଶୁଣିବା ପାଇଁ ନୁହେଁ। ଏହା କର୍ଣ୍ଣକୁ ତୃପ୍ତ କରେ ନାହିଁ, ତୃପ୍ତ କରେ ମନକୁ, କ୍ଷିପ୍ତ କରେ ଆଖିକି। ଏହା ଯେପରି ଏକ ସୀମାହୀନ ଛବି। ଏ ଛବି ଦେଖି ବୁଝି ହୁଏ ନାହିଁ, କିନ୍ତୁ ଆଖିକୁ ଅତୃପ୍ତ କରିଦିଏ, ଅଧୀର କରିଦିଏ, ଉଦ୍ଭ୍ରାନ୍ତ, ଉତ୍କ୍ଷିପ୍ତ, ପାଗଳ କରିଦିଏ। ତାର ନୂତନତ୍ୱ ସରେ ନାହିଁ। ଶୁଭେନ୍ଦ୍ରର ବିମୂଢ଼ ଭାବ ଲକ୍ଷ୍ୟ କରି ପୁଷ୍ପ କୌତୂହଳୀ ହୋଇ ପଚାରିଲା, କ'ଣ ଦେଖୁଛ କି? ଶୁଭେନ୍ଦ୍ର ସେହିପରି ଅବିଚଳ ଥାଇ କହିଲା, ତମକୁ।
କ'ଣ ଭାବି ପୁଷ୍ପ ମୁହଁଟି ଲଜ୍ଜାରେ ମଳିନ ହୋଇ ଆସିବା ସଙ୍ଗେ ସଙ୍ଗେ ଗୋଟିଏ ଅତି ଦୀର୍ଘ ନିଶ୍ୱାସର ସହ ଚକ୍ଷୁଯୁଗଳ ତାର ତଳକୁ ନଇଁ ଆସିଲା। ଶୁଭେନ୍ଦ୍ର ଉତ୍ସାହର ସହିତ କ'ଣ କହି ଆସିଲା ବେଳେ ପୁଷ୍ପ ସଶବ୍ଦରେ ହସି ଉଠି ଗାଇଡ଼ ଖଣ୍ଡିକ ଟେବୁଲ ଉପରେ ରଖିଦେଇ କହିଲା, ନିଅନ୍ତୁ, ଆପଣଙ୍କ ଚିଠି ନିଅନ୍ତୁ। ଶୁଭେନ୍ଦ୍ର ଅଭିଭୂତ ହେଲା ପରି କହିଲା, ନାହିଁ ନାହିଁ, ଏଇଟା ଚିଠି ନୁହେଁ। ତାଙ୍କ ନିକଟକୁ ଯିବାକୁ ହେଲେ କେଉଁ କେଉଁ ଷ୍ଟେସନ ପଡ଼ିବ ସେୟା ଦେଖୁଥିଲି। ପୁଷ୍ପ ଟିକେ ମୌନ ରହିବା ପରେ କଣ୍ଠରେ ଚାଞ୍ଚଲ୍ୟ ଖେଳାଇ ପୁଣି ପଚାରିଲା, କେଉଁଦିନ ଯିବ? ଆଚ୍ଛା, ଆମକୁ ସାଙ୍ଗରେ ନେବ ନା? ବିସ୍ମୟ ସହ ଶୁଭେନ୍ଦ୍ର ପଚାରିଲା, ଆମକୁ? ମୋତେ ଆଉ ମିନିକୁ? କହି ପୁଷ୍ପ ଜିଜ୍ଞାସୁ ଦୃଷ୍ଟିରେ ଶୁଭେନ୍ଦ୍ରକୁ ଚାହିଁଲା। ଶୁଭେନ୍ଦ୍ର ହସି ଉଠି କହିଲା, ଆରେ ବାପରେ, ତମେ କୁଆଡ଼େ ଯିବ ଏତେ ବାଟ? ପୁଷ୍ପ ଆଦର କରି କହିଲା, ଆମେ ଏକା କେମିତି ରହିବୁ? ଆଚ୍ଛା, ତମେ ଏତେ ବାଟ ଏକାକୀ ଯିବ? କେତେବେଳେ ଦେହପା? ଶୁଭେନ୍ଦ୍ର ଦେଖିଲା ସତରେ ପୁଷ୍ପ ମୁହଁଟି ଶୁଖିଗଲା। ସେ ଉଚ୍ଛ୍ୱସିତ ଭାବରେ ହସି ଉଠି ପୁଷ୍ପର ହାତଟିକୁ ଜୋର କରି ଚାପି ଧରି କହିଲା, ପାଗଳୀ, ଏତେ ବାଟ, ପୁଣି ଏ ମାଘ ମାସ ଶୀତରେ ଏତେ ପଇସା ଖର୍ଚ୍ଚ କରି 3 ଦିନ ରେଳରେ ଚଢ଼ି କିଏ ବାହାଘର ନିମନ୍ତ୍ରଣ ରଖିବାକୁ ଯାଏ? ମୁଁ ଯିବି। ମିନି ଦୌଡ଼ି ଆସି ବ୍ୟଗ୍ର କଣ୍ଠରେ କହିଲା, ନନା, ମୁଁ ଯିବି। ଶୁଭେନ୍ଦ୍ର ଆଉ ପୁଷ୍ପ ମିନିର ବ୍ୟଗ୍ରତାରେ ହସି ପକାଇଲେ। ମିନି ରାଗରେ ତାତିଗଲା। ତା ମୁହଁରେ ଯେପରି ସିନ୍ଦୁରା ଫାଟିଗଲା। ପୁଷ୍ପ ମିନିର ରୋଷ କଷାୟିତ ଆଖି ଦେଖି ତାକୁ କୋଳକୁ ଆଣିବାକୁ ଧରିବାରୁ ମିନି ଜୋର କରି ପୁଷ୍ପ ହାତକୁ ଛିଞ୍ଚାଡ଼ି ଦେଇ କମାର ଲୁହା ପିଟିଲା ବେଳେ ତତଲା ଲୁହା ଖଣ୍ଡ ଛିଟିକି ପଡ଼ିଲା ପରି ଯାଇ ଖଣ୍ଡେ ଦୂରରେ ଛିଡ଼ା ହେଲା। ଗୋଛାଏ ଚୂର୍ଣ୍ଣକୁନ୍ତଳ ପବନରେ ଖସିଯାଇ ତାର କଅଁଳ ଛନ ଛନ ରକ୍ତ ଟଳଟଳ ଗାଲ ଉପରେ ଚାପି ହୋଇଗଲା। ଶୁଭେନ୍ଦ୍ର ଆଉ ପୁଷ୍ପ ହାସ୍ୟୋଜ୍ଜ୍ୱଳ ଆଖିରେ ଏ ଶୋଭା ତାର ଦେଖିଲେ। ସତେ କି ସୁନ୍ଦର ମୁଖଶ୍ରୀ। ଶୁଭେନ୍ଦ୍ର ସରାଗରେ ଡାକିଲା, ଆ ହେଇ ଦେଖିବୁ ଆ, ତୋତେ କ'ଣ ଆମେ ଛାଡ଼ିଦେଇ ଯାଇଥାନ୍ତୁ? କା ଦେହରେ ଦିଟା ପ୍ରାଣ ଅଛି? ମିନି ବେକକୁ ହଲାଇ ହଲାଇ ରାଗ ଆଉ ଅଭିମାନରେ ହସି ହସି ପାଖକୁ ପାଖକୁ ଆସିଲା। ପୁଷ୍ପ ତାକୁ କୋଳକୁ ଟାଣିନେଲା। ମିନି ଛାଟିପିଟି ହୋଇ ଭ୍ରୁକୁଟି କରି କହିଲା, ନାଇଁ ନାଇଁ, ମୁଁ ତମ କଥା ସବୁ ଜାଣିଲିଣି। ତମେ ଭାରି ଏକୁଟିଆ ବାଆଁରା। ପୁଷ୍ପ କିନ୍ତୁ ଜୋର କରି ତାକୁ କୋଳରେ ଜାକି ଧରିଲା। ମିନି ଶାନ୍ତ ହୋଇଯାଇ ପଚାରିଲା, କୁଆଡ଼େ ଯିବ ନନା? ପୁରୀ? କେତେବେଳେ ଷ୍ଟେସନକୁ ଯିବା? ଶୁଭେନ୍ଦ୍ର ରାତି 2ଟା ବେଳକୁ କହି ହସି ହସି ପୁଷ୍ପ ମୁହଁକୁ ଚାହିଁଲା। ମିନି ବୁଲି ପଡ଼ି ପୁଷ୍ପ ମୁହଁକୁ ଚାହିଁ ଉଚ୍ଛ୍ୱସିତ ଆନନ୍ଦରେ କହି ଉଠିଲା, ନୂଆ ବୋଉ, ଯିବା? ଶୁଭେନ୍ଦ୍ର ପୁଷ୍ପକୁ ଚାହିଁଲା। ପୁଷ୍ପ ଶୁଭେନ୍ଦ୍ରକୁ ଚାହିଁଲା। ଶୁଭେନ୍ଦ୍ର ମନରେ ଯେଉଁ ସନ୍ଦେହ ଥିଲା ପୁଷ୍ପ ପୁଣି କାଳେ କ'ଣ କରିବସିବ ବୋଲି, ତାହା ଦୂର ହୋଇଗଲା। ଶୁଭେନ୍ଦ୍ର ପୁଷ୍ପକୁ ତା ମନର କଥା କହିବ ବୋଲି କହିପାରିଲା ନାହିଁ। ମିନି ପୁଷ୍ପକୁ ଟାଣି ଟାଣି ଘେନିଗଲା, ଆସ ନୂଆ ବୋଉ, ଲୁଗାପଟା ସଜାଡ଼ିବା।